ଜୈନ ପାଞ୍ଜିକାରେ ଦିଆଯାଇଥିବା ଉପଦେଶ ନିମନ୍ତେ ମାଥିଉ ପୁସ୍ତକ ତାର 4 ପର୍ବ ପ୍ରଥମ ପଦରୁ 11 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏପରି ଲେଖାଯାଏ, ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୁଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ସେ ଉତ୍ତର ଦେଲେ, ଲେଖାଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁପଡ଼, କାରଣ ଲେଖାଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାକୁ କହିଲେ, ଆହୁରି ଲେଖାଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ପୁନଶ୍ଚ ଶୟତାନ ତାହାକୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୟତାନ, କାରଣ ଲେଖାଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କୁ ଉପାସନା କରିବ। ଏଥିରେ ଶୟତାନ ତାହାଙ୍କୁ ଛାଡ଼ି ଚାଲିଗଲା, ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ। ଏ ପର୍ଯ୍ୟନ୍ତ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ବାକ୍ୟ ମଧ୍ୟ ଯିବା ପୂର୍ବରୁ ନୀରବ ହେବା ଆଉ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ପ୍ରଭୁ, ଏ ସମୟରେ ମୁଁ ନିଜକୁ ତୁମ ଚରଣରେ ସମର୍ପିତ କରୁଛି। ତୁମେ ତୁମରି ସେ ପବିତ୍ର ବାକ୍ୟ, ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଆମ ପ୍ରତ୍ୟେକ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର, ଯଦ୍ୱାରା କି ତୁମର ରବ ଆମେ ଶୁଣିପାରିବୁ। ଆଜି ତୁମେ ଆମମାନଙ୍କୁ କ'ଣ ଶିକ୍ଷା ଦେବ, ତୁମେ ଆମମାନଙ୍କୁ ବୁଝାଅ ଏବଂ ସେ ବାକ୍ୟ ଦ୍ୱାରା ଆମକୁ ପରିଚାଳିତ ହେବା ପାଇଁ ସାହାଯ୍ୟ କର। ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ରୁହ ବୋଲି ପ୍ରଭୁ ନିବେଦନ କରେ। ଏହି ଛୋଟ ନିବେଦନ ପିତା ପ୍ରଭୁ ଖ୍ରୀଷ୍ଟଙ୍କର ମାଗୁଛି, ଆମେନ୍। ସର୍ବପ୍ରଥମେ ମୁଁ ମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ, ଯେହେତୁ ପ୍ରଭୁ ଆପଣଙ୍କ ଗହଣରେ ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ତି ଈଶ୍ୱର ବାକ୍ୟ ଆପଣ ମଧ୍ୟରେ କହିବା ପାଇଁ। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦିଏ ଆମମାନଙ୍କର ପାଳକ ମହାଶୟଙ୍କୁ, ଯେହେତୁ ସେ ଆମମାନଙ୍କର ମଣ୍ଡଳୀର ଅନୁପସ୍ଥିତ ଅଛନ୍ତି ଆଉ ସେ ତାଙ୍କର ଅନୁରୋଧ କ୍ରମେ ମୁଁ ଆଜି ଆପଣଙ୍କ ସମ୍ମୁଖରେ ମୁଁ ଛିଡ଼ା ହେବାର ସୁଯୋଗ ପାଇଛି। ଆଜି ହେଉଛି ଆଜିର ରବିବାର, ନାଁ ହେଉଛି ଇନଭୋକାବିତ ରବିବାର। ଯେଉଁମାନଙ୍କ ପାଖରେ ଯେଉଁ ଯେଉଁ ପାଞ୍ଜି ଅଛି, ସେଟା ଲେଖା ଅଛି। ଆଉ ଇନଭୋକାବିତର ଅର୍ଥ ହେଉଛି, ସେ ଆମ୍ଭମାନଙ୍କ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ସେ ଆମ୍ଭମାନଙ୍କ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଆଜିର ରବିବାର ଅର୍ଥ ହେଉଛି ସେଇଆ। ଦ୍ୱିତୀୟ କଥା ହେଉଛି, ଆମେ ଯେହେତୁ ଜୈନ ମଣ୍ଡଳୀର ବିଶ୍ୱାସୀ ଗଣ, ଆଉ ଆମେ ସମସ୍ତେ ଜାଣିଛୁ ଯେ ଲୁଥରଙ୍କ ଦ୍ୱାରା ଆଜି ଆମମାନେ ଗୋଟେ ଭିନ୍ନ ମଣ୍ଡଳୀ ସ୍ଥାପିତ ହେଇଛି। ଆଜି ହେଉଛି ମାର୍ଟିନ ଲୁଥରଙ୍କର ମୃତ୍ୟୁ ଦିବସ। ଆଜି ଦିନରେ ତାଙ୍କର ଦେହାନ୍ତ ହେଇଥିଲା 1546 ମସିହାରେ, ଆଉ ଫେବୃଆରୀ 18 ତାରିଖରେ ତାଙ୍କ ଦେହାନ୍ତ ହେଇଥିଲା। ସେଥିପାଇଁ ପ୍ରଭୁଙ୍କ ସହିତ ଧନ୍ୟବାଦ ଦିଏ, ଯେହେତୁ ପ୍ରଭୁ ମାର୍ଟିନ ଲୁଥରଙ୍କୁ ମନୋନୀତ କଲେ, ବାଛିଲେ, ଆଉ ଯାହାଫଳରେ ଆଜି ଆମ ପାଖରେ ଏ ପ୍ରକାର ସୌଭାଗ୍ୟତା ଅଛି। ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ଈଶ୍ୱରଙ୍କ ବାକ୍ୟ ମାନେ ପବିତ୍ର ବାଇବଲ ମଧ୍ୟ ଆଜି ଆମ ପାଖରେ, ପ୍ରତ୍ୟେକ ପାଖରେ ଅଛି, ଯାହାଫଳରେ ଆମେମାନେ ଭିନ୍ନ ଧରଣର ମାନେ ଉପାସନା କରିବା ସୁଯୋଗ ପାଇଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆମେ ଦେଖୁଛୁ ଯେ ଯାହା ଆମେ ପାଠ କଲୁ ମାଥିଉ 4 ପର୍ବ 1ରୁ 11 ପଦ, ଆଉ ହୁଏତ ଏଇ ବାକ୍ୟ ମାନେ ଅନେକ ଥର ମାନେ ପାଠ କରିଥାଇପାରୁ, ଅନେକ ଦାସ ଦାସୀ ମାନେ ପ୍ରଭୁଙ୍କ ଦାସ ଦାସୀ ମାନଙ୍କର ମଧ୍ୟ ମାନେ ଶୁଣିଥାଇପାରୁ। ଏଇଟା ହେଉଛି ମାନେ ପ୍ରଭୁ ଯୀଶୁଙ୍କର ଶୈତାନ ସହିତ ସମ୍ମୁଖୀନ ଆଉ ସେ ପରୀକ୍ଷାର ସହିତ ସମ୍ମୁଖୀନ ହେବାର ଆମେ ଦେଖାଉଛୁ, ଯୋଉଟାକି ଶୈତାନ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରୁଛନ୍ତି। ଆଉ ଏ ଘଟଣା କୋଉ ସମୟର ଘଟଣା? ଯୋଉଟାକି ଆମେ ମାଥିଉ ତାର 3 ପର୍ବ ଶେଷ ଅଂଶରେ ଅଛି। ଆଉ ସେଇ ସମୟ, ଯୋଉ ସମୟରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଇଥିଲେ, ଆଉ ସେଇ ସମୟରେ ତାଙ୍କର ବୟସ ଥିଲା 30 ବର୍ଷ। ଆଉ ଯୋଉ ସମୟରେ କି ଈଶ୍ୱରଙ୍କର ପବିତ୍ର ଆତ୍ମା ତାଙ୍କ ଠାରେ ଅଧିଷ୍ଠିତ ହେଇଥିଲା ସମ୍ପୂର୍ଣ୍ଣ ରୂପେ। ଆଉ ତାପରେ ପରେ ସେ କ'ଣ କରୁଛନ୍ତି? 40 ଦିନ ଆଉ 40 ରାତ୍ରି ସେ ଉପବାସ ପ୍ରାର୍ଥନାର ସହିତ ଥିଲେ, ଯାହାଫଳରେ ସେ କ୍ଷୁଧିତ ହେବାର ଆମେ ଦେଖାଉଛୁ, ତୃଷିତ ହେବାର ଆମେ ଦେଖାଉଛୁ, ଯାହାଫଳରେ ଶୟତାନ ତାକୁ ଦେଖିଲା, ଆହୁରି ତାଙ୍କ ନିକଟ ଆସି ପରୀକ୍ଷା କରିବା ପାଇଁ ସେ ଲାଗିଲା। ଯାହାକି ଆମେ ଦେଖୁଛୁ, ସେ ପ୍ରଥମ ପଦ ଲେଖାଯାଉଛି, ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ସେ କ'ଣ କଲେ? ପ୍ରାନ୍ତରକୁ ସେ ନୀତ ହେଲେ, ଯୋଉ ସମୟରେ କି ତାଙ୍କ ସାଙ୍ଗରେ ତାଙ୍କ ଈଶ୍ୱର ପବିତ୍ର ଆତ୍ମା ମଧ୍ୟ ତାଙ୍କ ସହିତ ଥିଲେ। ଆଉ ସେଇ ସମୟରେ ମାନେ ସେଇ ସମୟରେ ଶୟତାନ ଦ୍ୱାରା ସେ ପରୀକ୍ଷିତ ହେଉଛନ୍ତି। ଠିକ ସେଇ ପ୍ରକାର ଈଶ୍ୱର ମଧ୍ୟ ଆମମାନଙ୍କୁ ଶୟତାନ ଦ୍ୱାରା ପ୍ରଲୋଭିତ ପରୀକ୍ଷା ହେବା ନିମନ୍ତେ କେବେ ସେ ଛାଡ଼ି ଦେଇଥାନ୍ତି, ଯେପରିକି ଆମର ବିଶ୍ୱାସ ସୁଦୃଢ଼, ଆମମାନଙ୍କର ବିଶୁଦ୍ଧ ଯେପରି ହେଇପାରିବ, ଆମମାନଙ୍କ ଯେମିତି ବିଶ୍ୱାସ ସଦାପ୍ରଭୁଙ୍କ ପ୍ରତି ବଢିବ, ଆମମାନଙ୍କ ବିଶ୍ୱାସ ଯେମିତିକି ସୁଦୃଢ଼ ହେଇପାରିବ, ସେଥିପାଇଁ କ'ଣ କରନ୍ତି ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ ଲାଇସେନ୍ସ ଦେଇଛନ୍ତି, ଯାହାଫଳରେ ଶୈତାନ କ'ଣ କରେ? ଆମମାନଙ୍କୁ ପରୀକ୍ଷା କରେ। ମନେ ରଖନ୍ତୁ ଖ୍ରୀଷ୍ଟର ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଆମକୁ କେବେ ହେଲେ ମଧ୍ୟ ପରୀକ୍ଷାରେ ପକାନ୍ତି ନାହିଁ। ପରୀକ୍ଷାରେ ପକାନ୍ତି କିଏ? ଶୈତାନ ପକାଏ। ଶୈତାନ ପକାଇଲେ ପ୍ରଭୁ ଯୀଶୁ କ'ଣ କରନ୍ତି? ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପଥ ସେ ଦେଖାନ୍ତି। ଉଦାହରଣ ସ୍ୱରୂପ ଆମେ ଯଦି ଆୟୁବଙ୍କୁ ଯଦି ଭାବିବା, ହୁଏତ ଆମେ ସମସ୍ତେ ଆୟୁବଙ୍କ ପୁସ୍ତକ ଅନେକ ଥର ହୁଏତ ପଢ଼ିଥାଇପାରୁ। ସେ ଜଣେ ସିଦ୍ଧ ବ୍ୟକ୍ତି ଥିଲେ, ସେ ଜଣେ ପବିତ୍ର ବ୍ୟକ୍ତି ଥିଲେ, ସେ ଜଣେ ପ୍ରଭୁ ଭଳି ବ୍ୟକ୍ତି ମଧ୍ୟ ଥିଲେ। ଆଉ ତାଙ୍କଠାରେ ସେ ତାଙ୍କ ବିଶ୍ୱାସ ପ୍ରଭୁ ଯୀଶୁଙ୍କ ପ୍ରତି ବହୁତ ଅଧିକ ଥିଲା, ଯାହାଫଳରେ ଶୈତାନ ତାଙ୍କୁ ପରୀକ୍ଷା କଲା, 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 କ'ଣ ହେଲା? ସେ ହାରିକି ଚାଲିଗଲା। ଆଜି ମଧ୍ୟ ଆମମାନଙ୍କ ଜୀବନରେ ମାନେ ପ୍ରଭୁଙ୍କ ବାକ୍ୟକୁ ଆମେ ଦୃଢ଼ର ସହିତ, ବିଶ୍ୱାସ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ବିଶ୍ୱାସ କରିବାକୁ ପଡ଼ିବ ଯେ ଆମେ ହେଉଛୁ ତାଙ୍କର ସନ୍ତାନ ସନ୍ତତି। ଆମେ ବିଶ୍ୱାସ କରିବାକୁ ପଡ଼ିବ ଯେ ସେ ହେଉଛନ୍ତି ଆମମାନଙ୍କ ଯୀଶୁ ଖ୍ରୀଷ୍ଟ। ଆମେ ବିଶ୍ୱାସ କରିବାକୁ ପଡ଼ିବ ଯେ ସେ ହେଉଛନ୍ତି ଜୀବିତ ପରମେଶ୍ୱର। ଆମେ ଯଦି ବିଶ୍ୱାସ କରିବା, ଶୈତାନ ଆମକୁ କେବେ ମଧ୍ୟ ହରାଇ ପାରିବ ନାହିଁ। ମନେ ରଖନ୍ତୁ ଖ୍ରୀଷ୍ଟ ପ୍ରିୟ ମଣ୍ଡଳୀ, ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଭାରତ ଦେଶ ଯାହା ବର୍ତ୍ତମାନ ଘଟୁଛି, ଆମେ ଗୋଟେ ବିଚିତ୍ର ଭାରତ ଦେଶରେ ବାସ କରୁଛୁ, ଯୋଉଠିକି ଗୁଣ୍ଡାମାନେ ମଧ୍ୟ ଅଛନ୍ତି, ବେଶ୍ୟାମାନେ ମଧ୍ୟ ଅଛନ୍ତି, ଚୋରି ଡକାୟତ ମାନେ ମଧ୍ୟ ଅଛନ୍ତି, ମଦୁଆମାନେ ମଧ୍ୟ ଅଛନ୍ତି, ବେଧବାମାନେ ମଧ୍ୟ ଅଛନ୍ତି। ଏ ସମସ୍ତେ ଭାରତ ଦେଶରେ ବାସ କରୁଛନ୍ତି। କିନ୍ତୁ ସେମାନଙ୍କ ଜୀବନ ଯେତେବେଳେ ମନ ପରିବର୍ତ୍ତନ ଯେତେବେଳେ ହଉଛି, ସେମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ସେମାନେ ଯେତେବେଳେ ଚର୍ଚ୍ଚ ମଧ୍ୟ ଆସୁଛନ୍ତି, ଯେତେବେଳେ ସେମାନେ ସତ୍ୟ ଈଶ୍ୱରଙ୍କ ଉପାସନା ଯେତେବେଳେ କରୁଛନ୍ତି, ଅନ୍ୟମାନେ କ'ଣ କରୁଛନ୍ତି? ଚର୍ଚ୍ଚକୁ ଯାଇ ଭାଙ୍ଗୁଛନ୍ତି। ଅନ୍ୟମାନେ କ'ଣ କରୁଛନ୍ତି? ବିଜାତି ମାନେ ପାଷ୍ଟରମାନଙ୍କୁ ମାରୁଛନ୍ତି, ବିଶ୍ୱାସମାନଙ୍କୁ ହଇରାଣ ହରକତ କରୁଛନ୍ତି। ଯୋଉ ସମୟରେ ସେମାନେ ମଦ୍ୟପାନ କରୁଛନ୍ତି, ଯୋଉ ସେମାନେ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ଭାବରେ ଅବସ୍ଥାରେ ରହୁଛନ୍ତି, ସେତେବେଳେ ସେମାନେ କିଛି କରୁନାହାନ୍ତି। ଯେତେବେଳେ ସେମାନେ ଚର୍ଚ୍ଚ ମଧ୍ୟ ଆସୁଛନ୍ତି, ମନ ପରିବର୍ତ୍ତନ ଜୀବନ କାଟୁଛନ୍ତି, ସେଟା ସେମାନଙ୍କୁ କଷ୍ଟ ହେଇଯାଉଛି। ବର୍ତ୍ତମାନ ସମାଜ ସେଇ ପ୍ରକାର ଘଟୁଛି। ମୁଁ କହିବାର ଅର୍ଥ ହେଉଛି, ଆମେମାନେ ପ୍ରସ୍ତୁତ ରହିବା, ସମାଜ ସମ୍ମୁଖୀନ ଆମେ ପ୍ରସ୍ତୁତ ରହିବା। ଆଉ କ'ଣ ଆମେ ପ୍ରସ୍ତୁତ ଅଛୁ କି? କାହିଁକିନା ଦିନ ଥିଲା ଆମେ ଅନ୍ଧକାରରେ ଥିଲୁ, ଆମେ ମଧ୍ୟ ପାପରେ ଡୁବିତ ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସତ୍ୟ ପରମେଶ୍ୱର ଉପାସନା କରୁଛୁ। ଆମମାନେ ମଧ୍ୟ ଆମମାନଙ୍କ ଜୀବନ କେତେ ତାଡ଼ନା ବିପଦ ଆସିଲେ ମଧ୍ୟ ଆମେ ସମ୍ମୁଖୀନ ହେବା ପାଇଁ ସକ୍ଷମ ରହିବା ଦରକାର। ବିଶ୍ୱାସ କରନ୍ତୁ, ପ୍ରଭୁ ଆମମାନଙ୍କୁ ନିଶ୍ଚିତ ରୂପେ ଉଦ୍ଧାର କରିବେ। କାହିଁକି ନା ଖ୍ରୀଷ୍ଟିଆନ ଲୋକମାନଙ୍କର କେବେ ହେଲେ ମଧ୍ୟ ମରଣ ହୁଏନି। ଆମେମାନେ ଅତିଥି ଭାବରେ ଏ ଜଗତକୁ ଆସିଛୁ ଏବଂ ଯୋଉଠୁ ଆମେ ଆସିଛୁ ସେଇଠିକୁ ଆମେ ଚାଲିଯିବା ଦିନ ଆସିବ। ଆଉ ଆମମାନଙ୍କ ଲକ୍ଷ୍ୟସ୍ଥଳ ହେଉଛି ସ୍ୱର୍ଗ। ଆଜି ଆମେ ଆରାଧନା କରୁଛୁ, ପ୍ରାର୍ଥନା କରୁଛୁ, ବାକ୍ୟ ଧ୍ୟାନ କରୁଛୁ, କିନ୍ତୁ ଆମ ଲକ୍ଷ୍ୟସ୍ଥଳ କ'ଣ? ସ୍ୱର୍ଗ, ଯୋଉଠିକି ପ୍ରଭୁ ଆମକୁ ନେଇକି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। କ'ଣ ଆଜି ଆମେ ପ୍ରସ୍ତୁତ ଅଛୁ ତ? ନିଜେ ନିଜକୁ ସମୀକ୍ଷା କରିବା। କାଲି ଯାହା ମାନେ ବିଗତ ଦିନ ଯେଉଁ ପାପ କାମ କରୁଥିଲୁ, ନିଜେ ନିଜକୁ ପଚାରିବା, କ'ଣ ପୁଣି ଥରେ ସେ ପାପଟା ଆମେ କରୁନା ତ? ନା କେବଳ ଆମେ ଏଠିକି ଆସିକି ୱର୍ସିପ୍ କରୁଛୁ? ଯେମିତି ଆମେ ଗୀତ ଗାଇଲୁ, କ'ଣ ପ୍ରଥମେ କ'ଣ ୱର୍ସିପ୍ ଥିଲା? ମହମବତୀ ଜଳେ ଯେମିତି, ମହମବତୀ ଜଳେ ଯେମିତି, ଶେଷ ହେବା ଯାଏ ଝଟ ମୋର ସ୍ୱର ନାହିଁ, ସେଥିପାଇଁ କ୍ଷମା କରିବେ। ଏଟା ଅନେକ ସିଙ୍ଗର ମାନେ ଅଛନ୍ତି। ଆଉ ମୁଁ କହିବାର ଅର୍ଥ ହେଉଛି ମହମବତୀ। ମହମବତୀ କେବେ କହେ ନାହିଁ, କେବେ କାହାକୁ ରାଗିବ ନାହିଁ କି କେବେ ପାଟି କରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ତୁମେ ମଧ୍ୟ ଜଗତର ଜ୍ୟୋତି। ମୁଁ କହିବାର ଅର୍ଥ ହେଉଛି, ବର୍ତ୍ତମାନ ସମୟ ଆସିଯାଇଛି, ଆମେମାନେ ଆମମାନଙ୍କର କର୍ମ ଦ୍ୱାରା ନିଜର ନିଜର ଖ୍ରୀଷ୍ଟିଆନର ପରିଚୟ ଦେବା ଆଉ ଆମମାନଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା। କାହିଁକିନା ବର୍ତ୍ତମାନ ସମୟ ଏମିତି ଅଛି, ବାଇବଲ ପ୍ରଚାର କରିବାକୁ ଗଲେ ଧର୍ମ ପରିବର୍ତ୍ତନ କରୁଛ ବୋଲି କହୁଛନ୍ତି। ଆମେମାନେ ମଧ୍ୟ ଆମେ କ'ଣ କରିବାକୁ ପଡ଼ିବ? ଆମେ ମଧ୍ୟ ଚାଲାକ ହେବାକୁ ପଡ଼ିବ। କ'ଣ ହେବାକୁ ପଡ଼ିବ? ପ୍ରଭୁ ଯୀଶୁଙ୍କ ପାଖରେ ଯୋଉ ଗୁଣ ଗୁଡ଼ାକ ଥିଲା, ଫାରୁସ ମାନେ ତାଙ୍କୁ କେତେ ମଧ୍ୟ ମାନେ ତାଙ୍କ ଫାନ୍ଦରେ ପକେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗୋଟେ ହେଲେ ଦୋଷ ତାଙ୍କ ପାଖରେ ପାଇପାରିଲେ ନାହିଁ। ଠିକ ସେଇ ପ୍ରକାରେ ଆମେ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ ଯେ ପ୍ରଭୁଙ୍କ ବାକ୍ୟକୁ ଆମମାନଙ୍କ ଜୀବନରେ, ଆମମାନଙ୍କ ଦୈନନ୍ଦିନ ଜୀବନରେ ଆମେ ବସିବା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ପିଇଲା ବେଳେ, କୁଆଡ଼େ ଗଲା ବେଳେ ବା ଯେତେବେଳେ ଆମମାନଙ୍କ ଜୀବନ ଯୋଉ କର୍ମ ବା ଯୋଉ କାମ ଅଛି, ଆମେ ଯାହା କରୁଛୁ ଦୈନନ୍ଦିନ ଜୀବନରେ, ସେଇ ସମୟରେ ପ୍ରଭୁ ଅଛନ୍ତି ତ ଆମ ସାଙ୍ଗରେ? ଆମେ ଆଜି ପ୍ରଭୁଙ୍କ ସହିତ ଗମନାଗମନ କରୁଛୁ ତ? ନିଜେ ନିଜକୁ ପରୀକ୍ଷା କରିବା, ନିଜେ ନିଜ ସମୀକ୍ଷା କରିବା। ଆଉ ସେଇଟା ହେଉଛି ରିଏଲ ଖ୍ରୀଷ୍ଟିଆନର ପରିଚୟ। ଆଉ ସେଇଟା ମଧ୍ୟ ଗୋଟେ ଖ୍ରୀଷ୍ଟଙ୍କର ସୁସମାଚାର ଆମମାନେ ଆମ ଦୈନନ୍ଦିନ ଜୀବନରେ ପ୍ରଚାର କରିବାକୁ ପଡ଼ିବ। ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନ ଦ୍ୱାରା ପରୀକ୍ଷିତ। ପରୀକ୍ଷା ବିନା ଆମେ କେବେ କେବେ ମଧ୍ୟ ଆମେ ଉତ୍ତୀର୍ଣ୍ଣ ହେଇପାରିବାନି। କାହିଁକିନା ବର୍ତ୍ତମାନ ପିଲାମାନେ ଅଛନ୍ତି, ସଣ୍ଡେ ସ୍କୁଲ ପିଲାମାନେ। ଦିନ ଥିଲା ଆମେମାନେ ମଧ୍ୟ ଛାତ୍ରଛାତ୍ରୀ ଥିଲୁ। ଆମେ ମଧ୍ୟ ଆମ ଜୀବନରେ ସ୍କୁଲ ଲାଇଫରେ ବା କଲେଜ ଲାଇଫରେ ପରୀକ୍ଷା ଦେଇକି ଆସିଛୁ, LKG ଆରମ୍ଭ କରିକି UKG, KG 1 ସବୁ କିଛି। ଆଉ ବିନା ପରୀକ୍ଷାରେ ଆମେ କେବେ ମଧ୍ୟ ହାଇ ଷ୍ଟଡିକୁ ଯାଇପାରିବା ନାହିଁ ବା ଆମମାନେ ଆମ ଜୀବନରେ କୌଣସି ଅଭିଜ୍ଞତା ମଧ୍ୟ ବଢ଼ିବ ନାହିଁ। ସେଇଟା ହେଉଛି ଜଗତର ପାଠ। କିନ୍ତୁ ଆମମାନଙ୍କର ଆତ୍ମିକ ପାଠ ହେଉଛି, ଆମମାନଙ୍କ ଆତ୍ମିକ ଜୀବନରେ ମଧ୍ୟ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବା, ଯେତେବେଳେ ଆମେ ଆରାଧନା ଆସିବା, ଯେତେବେଳେ ଆମେ ଆତ୍ମିକ ଦିଗରେ ବଢ଼ିବା, ସେଇ ସମୟରେ କ'ଣ ହେବ ନା ପରୀକ୍ଷା ଦେବାକୁ ପଡ଼ିବ। ଆଉ ସେଇ ପରୀକ୍ଷା ଶୈତାନ କରିଥାଏ। ଏଇଠି ମଧ୍ୟ ଆମେ ଦେଖୁଛୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ଦ୍ୱାରା ସେ ପୂର୍ଣ୍ଣତା ପ୍ରାପ୍ତ ହେଲେ, ସେ ଟିକେ ବିଚଳିତ ହେଇଗଲା। ବର୍ତ୍ତମାନ ସମାଜରେ କ'ଣ ହେଉଛି ଯେ ଯେଉଁମାନେ ମନ ପରିବର୍ତ୍ତନ ଜୀବନ କାଟୁଛନ୍ତି, ଧର୍ମ ପରିବର୍ତ୍ତନ ନାହିଁ, ଯେଉଁମାନେ ମନ ପରିବର୍ତ୍ତନ ଜୀବନ କାଟୁଛନ୍ତି, ଶୈତାନ ଅକଳ ମାନେ ବିଚଳିତ ହେଇଯାଉଛି। ସେଥିପାଇଁ ସେ କ'ଣ କରୁଛି? ତାର ଛୋଟ ଛୋଟ ଆତ୍ମାମାନଙ୍କୁ, ଛୋଟ ଛୋଟ ଶୈତାନକୁ ଅନ୍ୟମାନଙ୍କ ଦ୍ୱାରା ସେ କାର୍ଯ୍ୟ କରୁଛି। ତାକୁ ମାର, ତାକୁ ହାଣ, ସେ ଚର୍ଚ୍ଚ ଭାଙ୍ଗ। ସେଟା ଶୈତାନ କରାଉଛି, କୌଣସି ମନୁଷ୍ୟ ନାହିଁ, ଶୈତାନ କରୁ। ଶୈତାନ ରହିପାରୁନି, କାହିଁକିନା ତାର ଗୋଟେ ମେମ୍ବର କମି ଯାଉଛି। ଦ୍ୱିତୀୟରେ ଆମେ ଦେଖୁଛୁ, ସରି, ଏଠାରେ ଦେଖୁଛୁ ନୂତନ ନିୟମରେ ଦୁଇ ଗୋଟି ପରୀକ୍ଷା ଉଲ୍ଲେଖିତ ଅଛି। ଗୋଟିଏ ପରୀକ୍ଷା ହେଉଛି ଆମମାନଙ୍କ ଜୀବନରେ ଦୁଃଖ କ୍ଲେଶ ଆସିବ, ମାନେ ବାହ୍ୟ ଭାଗରୁ। ଦ୍ୱିତୀୟତଃ ହେଉଛି ଆମକୁ ପାପ ମଧ୍ୟକୁ କଢ଼େଇ ନେଉଥିବା ଅଭ୍ୟନ୍ତରୀଣ ଅଭିଳାଷ ସମୂହ। ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ବା ଯେତେବେଳେ ପରୀକ୍ଷା ଆସିଥିଲା, ସେଇଟା ହେଉଛି ଆତ୍ମିକ ପରୀକ୍ଷା, ଯେହେତୁ ସେ ଆତ୍ମାରେ ପୂର୍ଣ୍ଣତା ଲାଭ କରିଥିଲେ। ଆମମାନଙ୍କୁ ମଧ୍ୟ କ'ଣ କରିବାକୁ ପଡ଼ିବ? ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କର ଫଳ ଗୁଡ଼ାକ ଆମ ଜୀବନରେ ଫଳିବାକୁ ପଡ଼ିବ। ତେବେ ଯାଇକି ଆମେ ଶୈତାନ କେବେ ମଧ୍ୟ ହରେଇ ପାରିବା। ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ଆମମାନଙ୍କ ଜୀବନରେ ପାପ କାହିଁକି ହେଉଛି ଜାଣିଛନ୍ତି? ଆମେମାନେ ଆଜି ଆରାଧନା କରୁଛୁ, ଭଲ ଗୀତ ଗାଉଛୁ, ଭଲ ୱର୍ସିପ କରୁଛୁ, ବାକ୍ୟ ଭଲ ପଢୁଛୁ, ଆମ ପାଖରେ ବାଇବଲ ନଲେଜ ମଧ୍ୟ ବହୁତ ଭଲ ଅଛି, କିନ୍ତୁ ଆମମାନଙ୍କ ଜୀବନରେ ଅଭାବ ଦେଖାଯାଇଛି। ତାର କାରଣ ହେଉଛି ଆମମାନଙ୍କର ଭୟ ପ୍ରଭୁ ଯୀଶୁଙ୍କ ପ୍ରତି ଦେଖାଯାଉନି। ଆମମାନଙ୍କ ଭୟ ପ୍ରଭୁ ଯୀଶୁଙ୍କ ପ୍ରତି ନାହିଁ, କମିଯାଇଛି, ବହୁତ କମିଯାଇଛି। ଯାହାଫଳରେ ଆମେ ଆଜି ପାପରେ ପୀଡ଼ିତ ଅଛୁ, ପାପରେ ହଜିଯାଇଛୁ। ଆମମାନେ ଯେତେବେଳେ ଚର୍ଚ୍ଚକୁ ଆସୁଛୁ, ହୁଏତ ଆମେ ଗୀତ ବହି ଧରିକି ଆସୁଛୁ, ବାଇବଲ ଧରିକି ଆସୁଛୁ, କିନ୍ତୁ ଚର୍ଚ୍ଚ ବାହାରିଲା ପରେ ସେ ବାକ୍ୟ ରହିଯାଉଛି ଚର୍ଚ୍ଚରେ। କ'ଣ ସେ ବାକ୍ୟକୁ ଆମମାନଙ୍କ ଜୀବନରେ ବ୍ୟବହାର କରୁଛୁ କି? ଆମମାନଙ୍କ ଦୈନନ୍ଦିନ ଜୀବନରେ, ଆମମାନଙ୍କ କଥାବାର୍ତ୍ତାରେ, ଆମ ବ୍ୟବହାରରେ, ଆମ ଚାଲିଚଳନରେ ଖ୍ରୀଷ୍ଟଙ୍କୁ ଆମେ ଖୁସି କରେଇ ପାରୁଛୁ କି? ନା ନିଜର ଖୁସି ପାଇଁ ଆମେ କଥା ହଉଛୁ, ନା ନିଜର ଖୁସି ପାଇଁ ଆମେ କାମ କରୁଛୁ?
ନିଜେ ନିଜକୁ ସମୀକ୍ଷା କରିବା, ନିଜେ ନିଜକୁ ପଚାରିବା, କ'ଣ ଆମମାନଙ୍କ ଦୈନନ୍ଦିନ ଜୀବନରେ, ଆମମାନଙ୍କ ବେଶ ପୋଷାକରେ, ଆମ କଥାବାର୍ତ୍ତାରେ, ଆମମାନଙ୍କ ଢଙ୍ଗରେ କ'ଣ ଖ୍ରୀଷ୍ଟିଆନ ପରିଚୟ ଦେଇପାରୁଛୁ କି? ନିଜେ ନିଜକୁ ପଚାରିବା। ମନେ ରଖିବା ଖ୍ରୀଷ୍ଟର ପ୍ରିୟ ମଣ୍ଡଳୀ, ଈଶ୍ୱର ଆମକୁ କେବେ ହେଲେ ମଧ୍ୟ ପାପ କରିବା ପାଇଁ କେବେ ହେଲେ ମଧ୍ୟ କହିବେ ନାହିଁ। ପାପ କରିବା ପାଇଁ କେବଳ ଶୈତାନ ଆମକୁ କରେଇଥାଏ। କିନ୍ତୁ ଆମକୁ ସେ ପାପରୁ ବଞ୍ଚିତ ହେବାକୁ ପଡ଼ିବ। ଆମକୁ ସେ ପାପ ମାନେ ସେ ଯେଉଁ ପରୀକ୍ଷା ଆସିବ, ତାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ କେମିତି ସମ୍ମୁଖୀନ ହେବା? ଈଶ୍ୱର ବାକ୍ୟ ଯଦି ଆମ ସହିତ ଯଦି ଥିବ, ଆମଙ୍କ ବିଶ୍ୱାସ ଯଦି 100% ଥିବ ପ୍ରଭୁ ଯୀଶୁଙ୍କ ପ୍ରତି, ନାଇଁ ମୁଁ ହେଉଛି ପ୍ରଭୁଙ୍କର ସନ୍ତାନ ଆଉ ସେ ମୋତେ ଯେମିତି ହେଲେ ମୋତେ ଉଦ୍ଧାର କରିବେ, ତାହେଲେ ଆମେ ନିଶ୍ଚିତ ସେ ପରୀକ୍ଷାରେ ମାନେ ଉତ୍ତୀର୍ଣ୍ଣ ହେଇପାରିବା ବା ଆମେ ଶୈତାନକୁ ପରାଜୟ କରିପାରିବା। ଆମେ ଜାଣିଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କର କୌଣସି କୁଅଭିଳାଷ ନଥିଲା। ସେଥିପାଇଁ ଫାରୁସୀମାନେ ତାଙ୍କୁ କେବେ ହେଲେ ମଧ୍ୟ ତାଙ୍କ ଫାନ୍ଦରେ ପକେଇ ପାରିଲେନି, ଆଉ ଶୈତାନ ମଧ୍ୟ ତାଙ୍କୁ କେବେ ହେଲେ ମଧ୍ୟ ମାନେ ହାର ହିଁ ମାନିକି ସେ ଛାଡ଼ି ଚାଲିଯାଇଛି ସେ। ମନେ ରଖିବା ଖ୍ରୀଷ୍ଟର ପ୍ରିୟ ମଣ୍ଡଳୀ, କେବଳ ପରୀକ୍ଷିତ ହେବା ପାପ ନୁହେଁ, ପରୀକ୍ଷାରେ ପଢ଼ିବା ହିଁ ପାପ ଅଟେ। ପରୀକ୍ଷା ସମ୍ମୁଖୀନ ହେବା ଠିକ ଅଛି, କିନ୍ତୁ ପରୀକ୍ଷା ଯଦି ଆମେ ମାନେ ଶୈତାନର ଲାଳସାରେ, ଶୈତାନ ଫାନ୍ଦରେ ଯଦି ଆମେ ପଡ଼ିଯିବା, ହଜିଯିବା, ତାହେଲେ ସେଇଟା ହିଁ ପାପ। ପରୀକ୍ଷାର ସମ୍ମୁଖୀନ ହେବା ପାପ ନୁହେଁ, ମନେ ରଖିବା ଖ୍ରୀଷ୍ଟର ପ୍ରିୟ ମଣ୍ଡଳୀ। ଏଠାରେ ଆମେ ଦେଖୁଛୁ ତିନି ଗୋଟି ପରୀକ୍ଷା। ଗୋଟିଏ ପରୀକ୍ଷା କ'ଣ? ଶୈତାନ ଆସୁଛି ରୋଟିକୁ, ମାନେ ସେ ପଥରକୁ ସେ ରୋଟି ହେବା ପାଇଁ ସେ କହୁଛି। ଦ୍ୱିତୀୟରେ କ'ଣ ସେ କହୁଛି? ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସରି, 5 ପଦରେ, ତହିଁ ଉତ୍ତାରେ ଶୈତାନ ତାକୁ ପୁଣ୍ୟ ନଗରକୁ ଘେନିଯାଇ ମନ୍ଦିର ଛାତ ଉପରେ ଠିଆ କରି ତାହାଙ୍କୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖାଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଏଇଟା ହେଉଛି ଦ୍ୱିତୀୟ ପରୀକ୍ଷା। ତୃତୀୟ ପରୀକ୍ଷା ହେଉଛି, ପୁନଶ୍ଚ ଶୈତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ଏହି ପ୍ରକାରେ ଶୈତାନ ତିନୋଟି ପରୀକ୍ଷା ପ୍ରବେଶ କରିବାର ଆମେ ଦେଖୁଅଛୁ। ହେଲେ ଆଜି ଆମଙ୍କ ଜୀବନରେ ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମକୁ କ'ଣ ସୂଚାଇବା ପାଇଁ ଚାହୁଁଛନ୍ତି? ପରୀକ୍ଷା କ'ଣ ଦେବାଟା ଠିକ ନା ଭୁଲ? ମୁଁ କହିବା ପାଇଁ ଚାହେଁ, ପରୀକ୍ଷା ଦେବା ଠିକ, କିନ୍ତୁ ପରୀକ୍ଷାରେ ହାର ମାନିଯିବାଟା ଠିକ ନାହିଁ। ସେଟା ସେଇ ସମୟରେ ଆମ ଜୀବନରେ ପାପ ଆସିବ। ସେଥିପାଇଁ ଶୈତାନ ଯେତେ ପରୀକ୍ଷା କରୁ ସେ ଆମେ ଯଦି ଶୈତାନ ପରାଜୟ କରିବାକୁ ପଡ଼ିବ, ତାହେଲେ ଆମମାନେ ବାଇବଲ ସବୁଦିନ ଧ୍ୟାନ କରିବାକୁ ପଡ଼ିବ। ଆମେମାନେ ସବୁଦିନ ପ୍ରଭୁଙ୍କ ସହିତ ସୁସମ୍ପର୍କ ରଖିବାକୁ ପଡ଼ିବ, ତେବେ ଯାଇକି ଆମେମାନେ ଶୈତାନ ହରାଇ ପାରିବା। ଆମେ ଯଦି ଆମ ଜୀବନରେ ପରୀକ୍ଷା ଦେବା, ମାନେ ଆତ୍ମିକ ପରୀକ୍ଷା ଦେବା, ତାହେଲେ ଆମଙ୍କ ବିଶ୍ୱାସ ଦୃଢ଼ୀଭୂତ ହେଇପାରିବ, ଆମ ବିଶ୍ୱାସ ଷ୍ଟ୍ରଙ୍ଗ ହେଇପାରିବ। ଦ୍ୱିତୀୟ କଥା ହେଉଛି, ଆମଙ୍କ ବିଶ୍ୱାସ ଯଦି ଆମେ ଯଦି ପରୀକ୍ଷା ଦେବା, ତାହେଲେ ଆମଙ୍କ ଜୀବନରେ ସାକ୍ଷ୍ୟ ମଧ୍ୟ ହେଇପାରିବ। କାହିଁକିନା ବିନା ପରୀକ୍ଷାରେ ଆମମାନଙ୍କ ଜୀବନରେ କେବେ ହେଲେ ମଧ୍ୟ ସାକ୍ଷ୍ୟ ତିଆରି ହେଇପାରିବ ନାହିଁ। ଆମଙ୍କ ଜୀବନରେ ସାକ୍ଷ୍ୟ ଯଦି ଅଛି, ତାହେଲେ ସେ ସାକ୍ଷ୍ୟ ଆମେ ଯଦି ମଣ୍ଡଳୀରେ ବା ଅନ୍ୟମାନଙ୍କ ଯଦି ସାକ୍ଷ୍ୟ ଦେବା, ତାହେଲେ ଅନ୍ୟମାନଙ୍କ ବିଶ୍ୱାସ ବଢ଼ିବ। ଏଇଟା ଦ୍ୱିତୀୟ ପଏଣ୍ଟ, ପରୀକ୍ଷା ହେବା ଦ୍ୱାରା। ଆଉ ତୃତୀୟ ପଏଣ୍ଟ ହେଉଛି, ଶୈତାନ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିଥିଲା ଆଉ ଶେଷରେ ସେ ପରାଜୟ ହେଲା। ଶୈତାନ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଚାଲିଗଲା। ଏଥିରେ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କ ବିଜୟ ଲାଭ, ଯୀଶୁ ଖ୍ରୀଷ୍ଟ ବିଜୟ ହେଉଛନ୍ତି। ଠିକ ସେ ପ୍ରକାରେ ଆମମାନଙ୍କୁ ମଧ୍ୟ ବିଜୟ ଲାଭ କରିବାକୁ ପଡ଼ିବ। ଆମେ କେମିତି ବିଜୟ ଲାଭ କରିବା? ମାଥିଉ ତାର 5 ପଦରେ ଲେଖାଯାଉଛି, 5 ପର୍ବର 16 ପଦରେ ଅଛି, ସେଇ ପ୍ରକାର ତୁମମାନଙ୍କ ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ଆମେ ଯଦି ଆମଙ୍କ ଜୀବନରେ ଆମମାନେ ଆମଙ୍କ କର୍ମ ଦ୍ୱାରା ନିଜ ନିଜର ଖ୍ରୀଷ୍ଟିଆନ ପରିଚୟ ଦେବାକୁ ପଡ଼ିବ। ସମାଜ ଦେଖି ଆମକୁ ଜାଣିବାକୁ ପଡ଼ିବ, ହଁ, ଏ ଜଣେ ପ୍ରକୃତ ଜଣେ ଖ୍ରୀଷ୍ଟିଆନ ଭାଇ ହେଇଥିବ।
ଆମ କଥାବାର୍ତ୍ତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଅନେକ ସମୟରେ ଆମେ କ'ଣ କରିଥାଉଛୁ ନା, ଜଣଙ୍କୁ ଗାଳି କରିଥାଉଛୁ, ଅସଭ୍ୟ ଭାଷାରେ କଥା କହିଥାଉଛୁ। କ'ଣ ସେଟା କ'ଣ ଖ୍ରୀଷ୍ଟିଆନ ପରିଚୟ କି? ଏପଟେ ଆମେ ବାଇବଲ ଥିବ, ଏବେ ଆମେମାନେ ପ୍ରାର୍ଥନା କରୁଥିବା, ଉପାସନା କରୁଥିବା, ଘଣ୍ଟା ପ୍ରାର୍ଥନା କରୁଥିବା, କିନ୍ତୁ ଆମମାନଙ୍କ ଜୀବନରେ ପରିବର୍ତ୍ତନ ନଥିବ। ସେ କ'ଣ ଖ୍ରୀଷ୍ଟିଆନ ଜୀବନ କି? ଆମେ କେବେ କେବେ ହେଲେ ମଧ୍ୟ ଶୟତାନ ପରାଜୟ କରିପାରିବା ନାହିଁ। ସେଥିପାଇଁ ଚେଷ୍ଟା କରିବା, ଆମମାନଙ୍କ ଜୀବନରେ ଶୟତାନ କେତେ ପରୀକ୍ଷା କଲେ ମଧ୍ୟ ଆମେମାନେ ଚେଷ୍ଟା କରିବା ଯେ ଆତ୍ମିକ ଦିଗରେ ଅଭିବୃଦ୍ଧି ହେବା ପାଇଁ ଈଶ୍ୱର ବାକ୍ୟକୁ ଆମେ ମୁଖସ୍ଥ କରିବା। ଆଉ ଯେତେବେଳେ ଯୁଆଡ଼େ ଯାଉଛୁ ପ୍ରାର୍ଥନାର ସହିତ ଯିବା, ଯାହାଫଳରେ କି ଆମେମାନେ କୋଉଠି ହେଲେ ଗଲେ ମଧ୍ୟ ଆମମାନଙ୍କୁ ଶୟତାନ ଛୁଟି ବସିଥାଏ ଆଉ ସିଏ ପରାଜୟ ହେଇପାରିବ। ସେଥିପାଇଁ ଚେଷ୍ଟା କରିବା ଆମେମାନେ ଆତ୍ମିକ ଦିଗରେ ଅଭିବୃଦ୍ଧି ହେବା ପାଇଁ। ଆଉ ଯୀଶୁଖ୍ରୀଷ୍ଟଙ୍କ ଯେତେବେଳେ ପରୀକ୍ଷା ହେଇଥିଲା, ସେଟା ହେଉଛି ଯେତେବେଳେ ସେ ବାପ୍ତିସ୍ମ ନେଇଥିଲେ, ଆଉ ସେଇ ବାପ୍ତିସ୍ମ ନେବା ସମୟରେ ଈଶ୍ୱର ତାଙ୍କୁ କହିଥିଲେ, ଯେତେବେଳେ ସେ ସନ୍ତୁଷ୍ଟ ହେଇଥିଲେ, ମାନେ ମାଥିଉ ତାର 3 ପର୍ବ 17 ପଦ ଲେଖାଯାଉଛି, ଆଉ ଦେଖ ଆକାଶରୁ ଏଇ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଈଶ୍ୱର ତାଙ୍କୁ ଆମମାନଙ୍କ ନିମନ୍ତେ ପଠେଇଥିଲେ। ଆଉ ଯେତେବେଳେ ସେ ବାପ୍ତିସ୍ମ ନେଲେ, ସେ ସମ୍ପୂର୍ଣ୍ଣ ରୂପରେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପୂର୍ଣ୍ଣତା ଲାଭ କରିଥିଲେ। ଆଉ ସେଥିପାଇଁ ଈଶ୍ୱର ତାଙ୍କୁ କହିଥିଲେ ଯେ ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଆଜି ଆମଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କଠାରେ ସନ୍ତୋଷ ଅଛନ୍ତି କି? ଆଜି ଆମେ ପ୍ରଭୁ ଯୀଶୁଙ୍କୁ ସନ୍ତୁଷ୍ଟ କରିପାରୁଛୁ କି? ନିଜେ ନିଜକୁ ସମୀକ୍ଷା କରିବା। ବିଗତ ଦିନରେ କ'ଣ ଘଟିଯାଇଛି, ଲିଭ୍ ଇଟ୍, ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସମୟ ଦେଉଛନ୍ତି, ମନ ପରିବର୍ତ୍ତନ କର, ଧର୍ମ ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ କର। କିନ୍ତୁ ଆଜିକାଲି ଆମମାନଙ୍କ ପିଲାମାନେ କ'ଣ, ତାଙ୍କ ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଯାଉଛି, ସିଧା ଚେଞ୍ଜ ହେଉଛି, ମାତ୍ର ମନ ପରିବର୍ତ୍ତନ ହେଇପାରୁନି। ଡ୍ରେସ୍ ଚେଞ୍ଜ ହେଉଛି, ମନ ପରିବର୍ତ୍ତନ ହେଉନି। ଆମମାନଙ୍କ ଖାଇବା ପିଇବା ଚେଞ୍ଜ ହେଉଛି, ମାତ୍ର ମନ ପରିବର୍ତ୍ତନ ହେଉନି। ଆମଙ୍କ ଲାଇଫ ଷ୍ଟାଇଲ୍ ଚେଞ୍ଜ ହେଉଛି, ମାତ୍ର ଆମଙ୍କ ମନ ପରିବର୍ତ୍ତନ ହେଉନି। ଆମେ ଚେଷ୍ଟା କରିବା ମନ ପରିବର୍ତ୍ତନ ଜୀବନ କାଟିବା ପାଇଁ। ସମାଜ ଦେଖିବା ପାଇଁ ଆମେ କିଛି ଚେଞ୍ଜ ଆଣିବାନି। ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ, ପ୍ରଭୁଙ୍କ ଦୃଷ୍ଟିରେ ଯାହା ଠିକ, ଆମେମାନେ କ'ଣ କଲେ ପ୍ରଭୁ ଯୀଶୁଙ୍କୁ ସନ୍ତୁଷ୍ଟ ଦେଇପାରିବା, ସେଇଟା ଆମେ ଚିନ୍ତା କରିବା, ସେଇଥିପାଇଁ ଆମେ ଚେଷ୍ଟା କରିବା। ଗୋଟେ କୋଟେସନ ଅଛି ଯାହାକି ଲେଖାଯାଏ, "More people read us than read the Bible." ବହୁତ ଲୋକ ଅଛନ୍ତି ମାନେ non Christian, sorry, more people read us. ବହୁତ ଲୋକ ଆମକୁ ପଢ଼ନ୍ତି। ଆମକୁ ପଢ଼ିଲା ପରେ ସେମାନେ କ'ଣ ପଢ଼ନ୍ତି? ବାଇବଲ ପଢ଼ନ୍ତି। ଆଉ ଗୋଟେ ମଧ୍ୟ କୋଟେସନ ଅଛି ଯାହାକି ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ, ଆମ୍ଭେମାନେ ବାଇବଲ ପଢୁଛୁ ସତ କଥା, କିନ୍ତୁ ସମାଜ କାହାକୁ ପଢ଼େ ଜାଣିଛନ୍ତି? ସମାଜ ଆମକୁ ପଢ଼େ। ସେମାନେ ବାଇବଲ ପଢ଼ନ୍ତି ନାହିଁ, ସମାଜ ଆମକୁ ପଢ଼େ। ଆମେ ବାଇବଲ ପଢୁଛୁ ସତ କଥା, କିନ୍ତୁ ସମାଜ ଆମକୁ ପଢ଼େ। ସେଥିପାଇଁ ବି କେୟାରଫୁଲ। ଆମେମାନେ ଆମ ଜୀବନରେ ଦୈନନ୍ଦିନ ଚେଷ୍ଟା କରିବା ପ୍ରଭୁଙ୍କୁ ଗୌରବ ଦେବା ପାଇଁ, ପ୍ରଭୁଙ୍କ ସହିତ ଗମନାଗମନ କରିବା ପାଇଁ। ଆମେ କେତେବେଳେ କାହାକୁ କ'ଣ କହୁଛୁ? ପ୍ରଭୁଙ୍କ ଇଚ୍ଛାରେ କହୁଛୁ ତ? ପ୍ରଭୁଙ୍କୁ ଆମେ ସନ୍ତୁଷ୍ଟ କରିପାରୁଛୁ ତ? ସେଇଟା ଆମେ ଚେଷ୍ଟା କରିବା, ଚିନ୍ତା କରିବା। ଅଳ୍ପ ଦିନ ତଳେ ଜଣଙ୍କର ଷ୍ଟାଟସ୍ ମୁଁ ଦେଖୁଥିଲି, ସେ ଲେଖା ହେଇଥିଲା, "He who reads the newspaper knows what's going on in the world. He who reads the Bible knows why." ବହୁତ ଲୋକ କ'ଣ କରନ୍ତି? ପେପର ପଢ଼ିବା ଦ୍ୱାରା ଜଗତରେ କ'ଣ ଘଟୁଛି ସେମାନେ ତାହା ଜାଣନ୍ତି, କିନ୍ତୁ ଆମେମାନେ ବାଇବଲ ପଢ଼ିବା ଦ୍ୱାରା ଜଗତରେ କାହିଁକି ଘଟୁଛି ତାହା ସେମାନେ ଜାଣନ୍ତି। ଜଗତରେ କ'ଣ ଘଟୁଛି ଆମମାନଙ୍କୁ ଅସ୍ତବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯେହେତୁ ଆମମାନଙ୍କୁ ପ୍ରଭୁ ଯୀଶୁ କହିଛନ୍ତି, ତାଡ଼ନା ହେବ, କଷ୍ଟ ହେବ, କିନ୍ତୁ ଅପେକ୍ଷା କର, ମୁଁ ଜଗତକୁ ଜୟ କରିଅଛି, ମୁଁ ତୁମ ସହିତ ଅଛି, ବିଚଳିତ ହୁଅ ନାହିଁ। ଆମମାନେ ଏହି ବିଶ୍ୱାସ ପ୍ରଭୁ ଯୀଶୁଙ୍କ ପ୍ରତି ରହିବାକୁ ପଡ଼ିବ। ତେବେ ତାହେଲେ ଆମମାନେ କେବେ ହେଲେ ମଧ୍ୟ ଅସ୍ତବ୍ୟସ୍ତ ହେବା ନାହିଁ। ଆମମାନଙ୍କ ଜୀବନରେ କିଛି କଷ୍ଟ ଆସୁଛି, ପ୍ରାର୍ଥନା କରିବା। ଦୁଃଖ ଆସୁଛି, ପ୍ରାର୍ଥନା କରିବା। ତାଡ଼ନା ଆସୁଛି, ପ୍ରାର୍ଥନା କରିବା। ଅତ୍ୟାଚାର ଆସୁଛି, ପ୍ରାର୍ଥନା କରିବା। କାହିଁକି ନା ସେଇଦିନ ଅବଶ୍ୟ ଘଟିବ। ଏ କଥା ମୁଁ କହୁନି, ଏ କଥା ସ୍ୱୟଂ ଈଶ୍ୱର ତାଙ୍କ ପବିତ୍ର ବାକ୍ୟ ଦ୍ୱାରା ସେ କହୁଛନ୍ତି। ସେଥିପାଇଁ ଆମେ ସୁପ୍ରସ୍ତୁତ ହେବା ଈଶ୍ୱରଙ୍କର ସହିତ ଗମନାଗମନ କରିବା ପାଇଁ। ଆମ ଜୀବନରେ କେତେ ପରୀକ୍ଷା ଆସିଲେ ମଧ୍ୟ ଆମେ ଆୟୁବ ପରି ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରିବା। ପ୍ରଭୁ ଏହି ଜୀବିତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଉଭା ହେବା, ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା ଶ୍ରବଣ କରି ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛୁ। ତୁମ ବାକ୍ୟ ଦ୍ୱାରା ତୁମମାନଙ୍କୁ ଯେଉଁ ଶିକ୍ଷା ଦେଇଛ ପିତା, ସେ ବାକ୍ୟ ଦ୍ୱାରା ତୁମମାନଙ୍କୁ ପରିଚୟ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କ ଜୀବନରେ ଆମେ ଯେପରି ତୁମକୁ ପ୍ରକାଶିତ କରିପାରିବୁ, ସେଥିପାଇଁ ତୁମେ ଆମମାନଙ୍କ ମଧ୍ୟକୁ ଆସ। ଆଉ ତୁମରି ହସ୍ତ ସଦା ସଦା ଆମମାନଙ୍କ ମସ୍ତକ ପ୍ରଭୁ, ଆଉ ଆମମାନଙ୍କ ଚତୁର୍ଦିଗରେ ମଧ୍ୟ ପବିତ୍ର ଆତ୍ମାଙ୍କ ବାଡ଼ ଦେଇ ତୁମେ ଆମକୁ ସୁରକ୍ଷା ତୁମେ ଦିଅ। ଆମମାନଙ୍କ ଦୈନନ୍ଦିନ ଜୀବନରେ ପ୍ରଭୁ ତୁମ ସହିତ ଗମନାଗମନ କରିବା ପାଇଁ ସାହାଯ୍ୟ କର। ଏହି ଛୋଟ ନିବେଦନଟି ପିତା ପ୍ରଭୁ ଖ୍ରୀଷ୍ଟଙ୍କର ମାଗୁଛି, ଆମେନ୍।